ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କମେଡି ଭିଡ଼ିଓ। ଚାଲନ୍ତୁ ସମସ୍ତେ ମିଶିକି ଭିଡ଼ିଓଟି ଦେଖିବା ଆଉ ଏନ୍ଜୟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଜଣେ ଭାଇ ଓଡ଼ିଶାବାସୀଙ୍କୁ କିଛି ଗୋଟେ କହିବାକୁ ଚାହୁଁଛନ୍ତି। ପ୍ରଥମେ ଚାଲନ୍ତୁ ଶୁଣିନେବା ସେ କ'ଣ କହିବାକୁ ଚାହୁଁଛନ୍ତି।
ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ କହିମି ଗୋଟିଏ କଥା, ସ୍ତ୍ରୀମାନଙ୍କୁ ଘରେ ସ୍ମାର୍ଟଫୋନ୍ ଦିଅନ୍ତୁ ନାହିଁ।
ହ୍ୟାଲୋ, ହେଇ ଭାଇ, କ'ଣ ଏମିତିଆ କଥାବାର୍ତ୍ତା କରିଦେଲେ? ମୁଁ ଭାବିଥିଲି କିଛି ଗୋଟେ ଜରୁରୀକାଳୀନ ସୂଚନା ଦେବେ, ଇଏ କ'ଣ ଏମିତି କହିଲେଣି?
ଯଦି ଦେଉଛନ୍ତି, ଛୋଟ ଫୋନ୍ ଦିଅନ୍ତୁ। କାହା ସାଙ୍ଗରେ କଥା ହେଉଛନ୍ତି ତାର ଧ୍ୟାନ ରଖନ୍ତୁ।
ଆଉ ନ କହି ନ କହି ଭାଇ ତମେ ବହୁତ ବଡ଼ କଥାଟେ କହିଦେଲ। ଆଉ ସ୍ମାର୍ଟ ଫୋନ ଦେବେନି ସ୍ତ୍ରୀମାନଙ୍କୁ, ଛୋଟ ଫୋନ ଦେବେ। ପୁଣି ଫୋନ ଦେଲେ କ'ଣ କୁଆଡ଼େ ନଜର ରଖିବ କାହା ସହିତ କଥାବାର୍ତ୍ତା ହଉଛି, କ'ଣ କରୁଛି।
ନଚେତ ମୋ ଭଳିଆ କାନ୍ଦିବେ ବାଟରେ ଠିଆ ହେଇକି।
କାହିଁ, ଏମିତି କ'ଣ ହେଇଗଲା କି ତମକୁ କାନ୍ଦିବାକୁ ପଡ଼ିଲା?
ଶନିବାର ରାତି 3:30 ବେଳେ ମୋ ସ୍ତ୍ରୀ ଆଉ ଗୋଟେ ପୁଅ ସାଙ୍ଗରେ ଚାଟିଂ କରୁଥିଲା। ଶନିବାର ରାତିରେ ମୁଁ ଝାରସୁଗୁଡ଼ା ଯିବା ବେଳେ ସେ ନେଇକି ଫେରାର ହେଇଯାଇଛି।
ଭାଇ, ମନେ ରଖ, ସବୁ ନାରୀ ନା ଜମା ସମାନ ନୁହନ୍ତି। ତମ ମାଇକିନାକୁ ତମେ ସମ୍ଭାଳି ପାରିଲନି, ସିଏ ତାର ପଳେଇଲା ଟଙ୍କା ପଇସା ନେଇକି ଆଉ କାହା ସହିତ। ଆଉ କଣ ସମସ୍ତଙ୍କ ସ୍ତ୍ରୀ ପଳେଇ ଯାଉଛନ୍ତି ନା କଣ? ଏବେ ଏବେ ସ୍ୱାମୀଙ୍କୁ କହି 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 ତାଙ୍କ ପଛେ ଗୋଡେଇ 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 5G phone ଗୋଟେ ଆଣିଛି। ଆଉ ତମର ଏ କଥାବାର୍ତ୍ତା ଶୁଣିକି ମୋ ସ୍ୱାମୀ ଯଦି ମୋ ଠାରୁ ମୋ ମୋବାଇଲଟା ନେଇଯାଆନ୍ତି, ତାହେଲେ ସତ କହୁଛି, ତମରି ଘର ସାମ୍ନାରେ ଅଖିଆ ପିଆ ଅଧିଆ ପଡ଼ିବି, ଜାଣିଥାଅ। ପୁରା ଅନଶନ କରିବି ଯେପର୍ଯ୍ୟନ୍ତ ମୋ ସମସ୍ୟାର ସମାଧାନ ନ ହେଇଛି। ହଁ, ଆରେ ଏତେ ବଡ଼ କଥା ତମେ କହିଦଉଛ ନ କହି ନ କହି। ଆଉ ସମସ୍ତେ ଭଲ ନୁହନ୍ତି କି ସମସ୍ତେ ଖରାପ ନୁହନ୍ତି। ଆଉ ଅଛନ୍ତି, କେଇ ଜଣ ଅଛନ୍ତି ଭଲ, ଆଉ କେଇ ଜଣ ଅଛନ୍ତି ଖରାପ, ଯୋଉମାନେ କି ଏମିତି ସବୁ କାଣ୍ଡ କାରନାମା କରି ବସୁଛନ୍ତି।
अरे, कहना क्या चाहते हो?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଭାଇ, ବୋଧେ ତମେ ନ୍ୟୁଜ୍ ଦେଖୁନ। ଏବେ ଏବେ ଗୋଟେ କେସ୍ ହେଇନି କି, ସ୍ୱାମୀ ସ୍ତ୍ରୀକୁ ରିଲ୍ସ କରିବାକୁ ମନା କରିଦେଲା ବୋଲି ସ୍ତ୍ରୀ ଏକାଥରେ ସ୍ୱାମୀକି ମାରିଦେଲା। ଆଉ ତମେ କଣ କହୁଛ, ସ୍ତ୍ରୀମାନଙ୍କୁ ସ୍ମାର୍ଟ ଫୋନ ହିଁ ଦିଅନି। ତମେ ଏଇଟା ଓଡ଼ିଶାବାସୀଙ୍କୁ ଉପଦେଶ ଦଉନ, ମରଣର ବାଟ ବଢଉଛ।
क्या बात है सर, क्या बात है सर, क्या बात, ये बात है। अरे।
କାହିଁକି ନା ସ୍ୱାମୀମାନଙ୍କର ଜୀବନ ସ୍ତ୍ରୀମାନଙ୍କ ହାତରେ ହିଁ ବନ୍ଧା। କଣ ସତ କହିଲି ନା ସାଙ୍ଗମାନେ?
बात तो सही है।
କିନ୍ତୁ ଏଇ କଥାଟି ଭାଇ ଜମା କୁହନି ଯେ 5G ଫୋନଟା ସ୍ତ୍ରୀମାନଙ୍କ ହାତରୁ ନେଇଯାଅ ବୋଲି। ମୁଁ ତ ସତ କହୁଛି, ମୋ ହାତରୁ ଯଦି ମୋ ସ୍ୱାମୀ 5G ଫୋନଟା ନେଇଗଲେ, ଇଏ କଣ ହବ ମୁଁ ଜାଣିନି। ମୁଁ ସତ କହୁଛି, ବାୟା ପାଗିଳି ହେଇକି ରାସ୍ତାଘାଟରେ ବୁଲିବି, ଯେମିତି ଏ ମାଉସୀ ବୁଲୁଛନ୍ତି, ଆଉ କଣ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ଏଇ ଦେଖିଲ ବନ୍ଧୁମାନେ, କହୁ କହୁ ମାଉସୀଙ୍କ ଠାରୁ ମଉସା ବୋଧେ ସ୍ମାର୍ଟ ଫୋନଟା ନେଇଯାଇଛନ୍ତି। ଆଉ ଦେଖିଲ ଦେଖିଲ, ମାଉସୀ କେମିତି ବାୟା ବାତୁଳି ହେଇକି ବୁଲୁଛନ୍ତି ରାସ୍ତାରେ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ହ୍ୟାଲୋ ମାଉସୀ, ଏମିତି ଢଳ ଢଳ ହେଇକି କାହିଁ ଚାଲୁଛ କି? କଣ ହେଲା? ମଉସା କଣ ସତରେ ତମ ଫୋନ ନେଇଗଲେ ନା କଣ? ଆ ନାଇଁ ମୋ ସାଙ୍ଗମାନେ, ଇଏ ଢକଲମର କମାଲ। ମୁଁ ଦେଖିଥିଲି ଇଏ ଟୋକା ଛୁଆଳିଆ ମାନେ ଆଉ ଟୋକିଟାକି ମାନେ ଏଇ ସବୁ ମଦ ପିଅନ୍ତି। ଆଉ ମାଉସୀଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ମଦ ପିଇକି ଏମିତି ରାସ୍ତାରେ ଟଳମଳ ହେଇକି ଚାଲିବାର। ଏ ମାଉସୀ ଲୋ, କଥା ପଦେ ଶୁଣୁ, ଘରକୁ ପଳା, ନହେଲେ ଏଇଠି ଯୋଉ ଗାଡି ଘୋଡା ଯାଉଛନ୍ତି, ଯଦି କାହା ସହିତ ତୋର ଧକ୍କାଟି ହେଇଗଲା, ତାହେଲେ ତ ତୋ ଗୋଡ ହାତ ଭାଙ୍ଗିବା ନିହାତି ଧାର୍ଯ୍ୟ। ଆଲୋ ଆଲୋ, ଧକ୍କା କଥା କହୁ କହୁ ଏ ଭାଇ ଜଣକ ଏମିତି କଣ ଆସିକି ବାଡେଇ ହେଇଗଲେଣି।
ଫସିଗଲା, ଫସିଗଲା, ଫସିଗଲା ରେ।
ଆଉ ଭାଇ, ତମେ ବାଡେଇ ହେଇକି ପଡିଗଲ ସେଇଟା କିଛି ଫରକ ନାହିଁ, କିନ୍ତୁ କାହା ସହିତ ଭାଇ ଜଣଙ୍କ ବାଡେଇ ହେଇଗଲେ ବନ୍ଧୁଗଣ ଟିକେ ଦେଖନ୍ତୁ।
ଫସିଗଲା ଅଭିମନ୍ୟୁ ଚକ୍ର।
କିଳା ଯାଉଥିଲା ତା ବାଟରେ, ମୁଁ କିଳାକୁ ହୁଇସିଲ ମାରି ଡାକିଲି, ଏ କିଳା, ଆ ଆ।
ଇଲୋ ବୋଉଲୋ, ପୋଲିସ ବାବୁ! ଆ ଏଇଟା ତ ବିଲକୁଲ ଭୁଲ ହେଲା ଭାଇ। ଆଉ ତମେ ଟିକେ ରାସ୍ତାଘାଟ ଦେଖିକି ଯିବ ନା, ଆଉ ସିଧା ଆସିକି ପୋଲିସ ଗାଡିକି ବାଡେଇ ଦଉଛ। ନାଇଁ ମୋ ସାଙ୍ଗମାନେ, ଏଠି ଭାଇଙ୍କର ଭୁଲ ନାହିଁ, ପୋଲିସ ବାବୁଙ୍କ ଗାଡି ହିଁ ଭାଇନାଙ୍କ ଗାଡି ସାମ୍ନାକୁ ପଳେଇ ଆସିଲେ, ଭାଇନା ସେଇଠୁ କୁଟିଦେଲେ, ଆଉ କଣ। ଆଉ ଭାଇ, ସେଠୁ ଜଲ୍ଦି ଉଠିକି ଭୁଲ ଫୁଲ ମାଗିକି ପୋଲିସ ବାବୁଙ୍କୁ ପଳାଅ ଘରକୁ, ନହେଲେ ଏମାନେ ଯଦି ଥାନା ଫାନାକୁ ନେଇଯିବେ, କଷିକି କୁଟିଦେବେ, ଆଉ ଯେତେ ଯୁଆଡେ ଦୌଡ଼ିଲେ ବି ବାହାରି ପାରିବ। ବନ୍ଧୁଗଣ, ଆଟେନସନ ପ୍ଲିଜ। ଏବେ ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଗୋଟେ ସୁନ୍ଦର ଡ୍ୟାନ୍ସ। ରୁହ ବା, ଡ୍ୟାନ୍ସ ଦେଖିବ। ଏଠି ଆଗ ଦେଖ, ଇଏ ଦି ଭାଇ ଜଣକ କିଲକାତିଆ ହେଇକି କୁଆଡେ ଦୌଡୁଛନ୍ତି।
ରୁହ ରୁହ ଭାଇ, ଥାମ୍ବା ଥାମ୍ବା, ଟିକେ କହିଦେଇକି ଯାଅ। ଏମିତି ଅଣନିଶ୍ୱାସୀ ହେଇକି ତମେ କୁଆଡେ ଦୌଡୁଛ? ଆଉ ଭାଇ, କୋଉଠି ଭୂତ ପେତ ଦେଖିଦେଲ ନା କଣ ମ? ନାଇଁ ସାଙ୍ଗମାନେ, ଭୂତ ପେତ କିଛି ଦେଖିନାହାନ୍ତି ଭାଇ, ତ ବାଘ ଦେଖିଦେଇଛନ୍ତି। ବାଘକୁ କାହାର ନ ଡର କହୁନ? ବାଘକୁ ତ ସାମ୍ନାରେ ଦେଖିଲେ ଦୌଡ଼ିବା ଛଡା ତ ଆଉ କିଛି ବାଟ ନାହିଁ। ଆଉ ସେଇଥିପାଇଁ ଭାଇ ତାଙ୍କର କିଲକାଟିଆ ହେଇକି ଦୌଡୁଛନ୍ତି ପଡି ଉଠି, ଆଉ କଣ। ଆଚ୍ଛା ଭାଇ, ସବୁ କଥା ଆମେ ବୁଝିଲୁ ଯେ, ହେଲେ ଆମକୁ ଖାଲି ଏତିକି କୁହ, ବାଘ ପାଖରେ ତମେ କଣ କରୁଥିଲ? କଣ କହିବ ଏ ଲୋକମାନଙ୍କୁ ସାଙ୍ଗମାନେ? ସବୁ ବର୍ଷ ଏ ଫଟୋ ଉଠେଇବା ଆଉ ରିଲ୍ସ କରିବାକୁ ନେଇକି ଏତେ କୁଆଡେ ଲୋକ ମରିଯାଉଛନ୍ତି। ସୁଧୁରୁଛନ୍ତି? ଆଉ ସୁଧୁରିବା ଲୋକ ସୁଧୁରି ଯାଅ, ନ ସୁଧୁରିବା ଲୋକ ବି ଦୟା କରି ସୁଧୁରି ଯାଅ। ଆଉ ସାଙ୍ଗମାନେ, ଯୋଉ ଶୀତ ଜାଡ଼ ପଡୁଛି, ଏ ଶୀତରେ ସକାଳୁ ସକାଳୁ ଉଠିକି ମୁଣ୍ଡ ଧୋଇକି ଠାକୁରଙ୍କ ପାଖକୁ ଯିବା ଭାରି କଷ୍ଟ ପଡୁଛି। କିନ୍ତୁ ଏବେ ଆଉ ସେ କଷ୍ଟ କରିବାକୁ ପଡିବନି। କାହିଁକି କହିଲେ? କାହିଁକି ନା ଏବେ ଡାଇରେକ୍ଟ ଭଗବାନଙ୍କ ନମ୍ବର ଆପଣମାନଙ୍କୁ ମିଳିବାକୁ ଯାଉଛି।
सब क्या देखना पड़ रहा है?
ଯଦି ତମ ପାଖରେ ଏଇ ସାଥେ ପେନ୍ ଆଉ କାଗଜ ଅଛି, ଜଲ୍ଦି ଜଲ୍ଦି ତାକୁ ହାତରେ ଧରି ପକାଅ ଆଉ ବାବା ଯୋଉ ନମ୍ବର କହୁଛନ୍ତି ତାକୁ ଟିପି ପକାଅ। କୋଶ୍ଚେନ ପଛରେ ପଚାରିବ ମ। ବାବା ଆଗ ଭଗବାନଙ୍କ ନମ୍ବର କହୁଛନ୍ତି, ଆଗ ଲେଖି ପକା।
भगवान का मोबाइल नंबर है 99360 तमाम 032।
ଯାହା ହଉ, ମତେ ଆଉ ସକାଳୁ ସକାଳୁ ଏତେ କଷ୍ଟ କରିକି ଠାକୁରଙ୍କ ମନ୍ଦିର ଯିବାକୁ ପଡିବନି। ଯାହା ତ ଅସୁବିଧା ସୁବିଧା ହବ, ସିଧା ଠାକୁରଙ୍କୁ ଫୋନ କରିବି ଆଉ କଥା ହେବି, ସୁଖ ଦୁଃଖ ହେବି। ଆଉ ଯାଇ ଯାଇ ଜଲ୍ଦି ଜଲ୍ଦି ଲଗେଇ ପକାଇ, ନହେଲେ ୱେଟିଂ ଆସିବ, ମୁଁ ଆଉ କଥା ହେଇପାରିବିନି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ବକ୍ସରେ କେହି ତ କମେଣ୍ଟ କରିକି କହୁନ। ଯାହା ଖାଲି ମୁଁ ବେଲଜ୍ଜାଟାରେ ପଚାରୁଛି ନିଜେ ନିଜର ବେଜିତି କରିବା ଲାଗି। ଆଉ ଏତିକିରେ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।